ତ୍ରିଲୋଚନ, ହେକ୍ଟର ପିଛା, ଡିସିମିଲ ପିଛା ଏବଂ ଏକର ପିଛା ଅଲଗା ଅଲଗା ଦର ଲାଞ୍ଚର ଏ ଭିଡିଓ ଦେଖିଲେ ଲାଗୁଛି ଯେ ବୋଧହୁଏ ମ୍ୟାଡମକୁ କୌଣସି ପ୍ରାପ୍ୟ ପାଇବାର ଅଛି, ସେ ପାଇବାର ଅଛି ବୋଲି ଯେମିତି ସିଧାସଳଖ ଡିମାଣ୍ଡ କରୁଛନ୍ତି, ବଡ ଆଶ୍ଚର୍ଯ୍ୟ ଲାଗୁଛି।
ନିଶ୍ଚିତ ଭାବେ ଦେଖିପାରିବା, ଯୋଉ ଭିଡିଓଟି ଆମେ ଦେଖୁଛନ୍ତି, ସିଧାସଳଖ ଯେ କୃଷି ଅଧିକାରୀ, ଯେ ଗ୍ରାମ୍ୟ କୃଷି ଅଧିକାରୀ ସିଧାସଳଖ ଲୋକଙ୍କ ଠାରୁ ଚାନ୍ଦା ବା ତାଙ୍କ ଲୋକଠାରୁ ଲାଞ୍ଚ କାରବାର ନିଶ୍ଚିତ ଭାବେ ଅଛନ୍ତି। କାରଣ ଯୋଉ ଭିଡିଓଟି ଉତ୍ତୋଳନ କରାଯାଇଛି, ସେଥିରେ ଚାଷୀମାନେ ଯେତେବେଳେ ଆସୁଛନ୍ତି ଅନଲାଇନ କରିବା ପାଇଁ, ଚାଷୀଙ୍କ ପାଖରୁ ସିଧାସଳଖ 500 300 ନେବା ପାଇଁ ବାଧ୍ୟ କରୁଛନ୍ତି। ସରକାର ଯେତେବେଳେ ଘୋଷଣା କରୁଛନ୍ତି ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରୁଛନ୍ତି, କିନ୍ତୁ ଏଥିରେ ଫାଇଦା ଉଠାଉଛନ୍ତି କିଛି ଲାଞ୍ଚୁଆ ସରକାରୀ କର୍ମଚାରୀ। ସେଇ କର୍ମଚାରୀ ହେଉଛନ୍ତି ଯେ ଭାଟପଡ଼ା ପଞ୍ଚାୟତର ଗ୍ରାମ୍ୟ କୃଷି ଅଧିକାରୀ ଭିଏଡବ୍ଲ୍ୟୁ ଯେ ଭଗବତୀ କିଷାନ, ଯେ ଚାଷୀଙ୍କ ଠାରୁ ସିଧାସଳଖ 500 ଟଙ୍କା ଲାଞ୍ଚ ନେଉଥିବାର ସିଧାସଳଖ ଭିଡିଓ ମାଧ୍ୟମରେ ଯାହା ସେଥିରେ ଉତ୍ତୋଳନ କରାଯାଇଛି। ଯେ ସାଧାରଣତଃ ଗରିବ ଲୋକ ଏବଂ ସେମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ଏବଂ ତାଙ୍କର ଚାଷୀଙ୍କର କ୍ଷୟକ୍ଷତି ହେଇଛି।
8500 ଟଙ୍କା ବି ଯାହା ହେକ୍ଟର ପିଛା ସରକାର ଘୋଷଣା କରିଛନ୍ତି, ଚାଷୀଙ୍କ ପ୍ରତିକ୍ରିୟା ଯେ ଇଏ ବି ଆମକୁ କମ ପଡିବ, ଆମ କ୍ଷତି ଭରଣା ହବନି, ଇଏ ସମୁଦ୍ରକୁ ସଂକେତ। ତା ଉପରେ ପୁଣି ସେଥିରୁ 500 ଟଙ୍କା ସରକାରୀ ଅଧିକାରୀ ଲାଞ୍ଚ ନେବେ। ଇଏ ଘଟଣା, ଇଏ ଭିଡିଓ ସାମ୍ନାକୁ ଆସିବା ପରେ ବିଭାଗ କେତେ ତତ୍ପର ଆକ୍ସନ ନେବାକୁ?
ଯେତେବେଳେ ଇଏ ଘଟଣା ସମ୍ପର୍କରେ ଆମେ ଯେତେବେଳେ ନେଇଥିଲୁ, ପ୍ରତିକ୍ରିୟା ନେଇଥିଲୁ, ବିଭାଗୀୟ ଅଧିକାରୀ, ତାଙ୍କର କୃଷି ଅଧିକାରୀ କହିଛନ୍ତି, ପ୍ରକାଶ କରୁଛନ୍ତି ନିଶ୍ଚିତ ଭାବେ ଏ ଘଟଣାକୁ, ଭିଡିଓକୁ ସେ ନିଶ୍ଚିତ ଦେଖିଛନ୍ତି। ଦେଖିଲା ପରେ ସେ କହିଛନ୍ତି ଏହା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାଙ୍କ ଉପରେ ଯୋଉ ଭଳିଆ ହିସାବରେ ଦେଖୁଛୁ ଭିଡିଓଟି ଉତ୍ତୋଳନ କରାଯାଇଛି, ଭିଡିଓରେ ସିଧାସଳଖ ଯିଏ ଦେଖୁଛନ୍ତି ଏବଂ ତାପରେ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ଏମିତି ଘଟଣା ଘଟିଛି ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯିଏ ଗରିବ ଲୋକ ଏବଂ ଯୋଉମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରୁ କେମିତି 500 ଟଙ୍କା 300 ଟଙ୍କା ଆଦାୟ କରାହଉଛି ଯେ ଲାଞ୍ଚ ହିସାବରେ, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ତାଙ୍କର କୃଷି ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
ଗରିବ ଚାଷୀଙ୍କୁ ବି ଛାଡୁନାହାନ୍ତି ସରକାରୀ ଅଧିକାରୀ ବା ଏ ମାଡାମ ଜଣକ, 300, 500, 400 ଏଇଭଳି ଲାଞ୍ଚ ମାଗୁଛନ୍ତି। କଡା ଆକ୍ସନ ହଉ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସମସ୍ତ ସୂଚନା ପାଇଁ।